କରୋନା ଭାଇରସ ଆତଙ୍କରେ ସାରା ଦେଶ ଥରହର। ପ୍ରତିଦିନ ଅନେକ ଲୋକ ଏହି ଭାଇରସର ଶିକାର ହେଉଛନ୍ତି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟରେ ତାଲାବନ୍ଦକୁ କଡ଼ାକଡ଼ି ଭାବେ ପାଳନ କରାଯାଉଥିବା ବେଳେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗରିବ ତଥା ନିରାଶ୍ରୟ ଲୋକଙ୍କୁ ଗତକାଲି ରନ୍ଧା ଖାଦ୍ୟ ସହ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ ଗଞ୍ଜାମ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଆଜି ଆଉ ଏକ ପ୍ରୟାସ କରି ସମସ୍ତଙ୍କ ମନ ଜିଣି ନେଇଛନ୍ତି ବିଧାୟକ। ଅକୁହା ପ୍ରାଣୀଙ୍କ କଷ୍ଟକୁ ବୁଝିଛନ୍ତି ବିଧାୟକ। କେବଳ ମଣିଷମାନଙ୍କୁ ନୁହେଁ, ପଶୁଙ୍କୁ ବି ଭୋକ ହୁଏ, ଏକଥା ବୁଝିଥିବା ବିଧାୟକ ଆଜି ସକାଳୁ ସକାଳୁ ନିଜ ଅଞ୍ଚଳର ବିଭିନ୍ନ ସ୍ଥାନକୁ ଯାଇ ବୁଲା କୁକୁର, ଗାଈ ଗୋରୁ ଓ ମାଙ୍କଡ଼ମାନଙ୍କୁ ନିଜ ହାତରେ ଖାଦ୍ୟ ଖୁଆଇ ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଜଣେ ଦରଦୀ ମଣିଷ ଭାବେ ଜଣାଶୁଣା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆଜି ମଣିଷ ପଣିଆର ଆଉ ଏକ ଉଦାହରଣ ସୃଷ୍ଟି କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁବ୍ ଚର୍ଚ୍ଚା ହେଉଛି। Bureau report, ଲାଇଭ୍ Odisha news.